Yes, hi, I am Mukesh and ଲକଡାଉନର ପ୍ଲାନିଂସ୍ ଏବେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ମୋ ୟୁନିକ୍ ୱେରେ। ରେଡ଼ି ଅଛନ୍ତି? Let's go. Good morning. ମୋର ସବୁଦିନ ଏମିତି ହୁଏ, ଘରୁ ଉଠିବା ପରେ ଲକଡାଉନରେ ଯେହେତୁ ସମସ୍ତେ ଅଛେ, ବାସ୍ ହୋମ୍ ଏକ୍ସରସାଇଜ୍ରେ ମୁଁ ବିଲିଭ୍ କରେ, because ଆଗରୁ ଫିଟ୍ ହେବା ପାଇଁ ଟ୍ରାଏ କରୁନଥିଲି, କିନ୍ତୁ ଏବେ ଫିଲହାଲ ମୁଁ ଫିଟ୍ ହେବା ପାଇଁ ବହୁତ ଟ୍ରାଏ କରୁଛି। ହାତରେ ଗୋଟେ ଏନର୍ଜି ଡ୍ରିଙ୍କ ଧରିକି ଏକ୍ସରସାଇଜ୍ କରିବା ଆଉ ଘରେ ମୁଁ ଯେତିକି ମ୍ୟାଣ୍ଡେଟୋରୀ ୱେଟ୍ ରଖିଛି ତାକୁ ନେଇକି ଏକ୍ସରସାଇଜ୍ କରେ। ଦିନଟା ଯେତେବେଳେ ଧୀରେ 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 ଆରମ୍ଭ ହୁଏ, ଫ୍ୟାମିଲି ମୋ ମମି ଡାଡ଼ିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ସବୁକିଛିକୁ ମୁଁ ବହୁତ ଏନ୍ଜୟ କରେ, କିନ୍ତୁ ଭିଡ଼ିଓ ସୁଟ୍ କରିବା ଟାଇମ୍ରେ ମୁଁ ମମିକୁ ବହୁତ ଟାଇମ୍ରେ ଫ୍ରେମ୍ ବତାଏ, ଯେଉଁ ଟାଇମ୍ରେ ମମି ଚିଡ଼ିଯାଏ ମୁଁ ତାକୁ ଚିଡ଼େଇ ଦିଏ। ଆଣ୍ଡ I think ସେଇଟା ଆମ ମା ପୁଅର କମ୍ବିନେସନ୍ଟା ସବୁବେଳେ ହେଇକି ଆସିଛି। ମୁଁ ତା ଚୁଟି ଭିଡ଼ି ଦିଏ, ମମି ଚିଡ଼ିଯାଏ। ମୁଁ ଭାବୁଛି ଏଇଟା ଲକଡାଉନରୁ ହିଁ ମୁଁ ଷ୍ଟାର୍ଟ କରିଛି ଆଉ ଏଇଟା ହୁଏତ ମୋ ଲାଇଫ୍ରେ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚାଲିଥିବ। And yes, I love music. Music ତ ଆପଣ ଜାଣିଛନ୍ତି, କିନ୍ତୁ ସେ ମ୍ୟୁଜିକ୍କୁ ଗୀତ ଗାଇବାଟା ହେଲା ମୋର ସବୁବେଳେ ପ୍ୟାସନ୍। ବାବାଇ ଗିଟାର ପ୍ଲେ କରନ୍ତି, ଜାମିଂ ଚାଲୁଥାଏ, ସମସ୍ତେ ଆମେ ଛୋଟ ଛୋଟ ଭିଡ଼ିଓ ମାନେ ବନାଉ।
दिल में जरा थाम लूं, जादू का मैं इसे नाम दूं, जादू कर रहा है जादू।
କ୍ରିଏଟିଭିଟି ଫଟୋ କରିବା ଭିତରେ ଆମେ ସମସ୍ତେ ଫଟୋଗ୍ରାଫିକୁ ବି ବେଶ ଏନ୍ଜୟ କରୁ। କିନ୍ତୁ ହଁ, ଦିନଟା ତ ଆରମ୍ଭ ହୁଏ, ଦିନଟା ଆରମ୍ଭ ହେବା ଟାଇମ୍ରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଟିକଟକ୍ ସୁଟ୍ କରେ, because TikTok ପ୍ଲାଟଫର୍ମରେ ମୁଁ ନୂଆ ଥିଲି, କିନ୍ତୁ ଏବେ ଟିକଟକ୍ରେ ବହୁତ ଇନଭଲ୍ଭ ହେଇଛି। ଆମେ ସମସ୍ତେ ଘର ପାଖାପାଖିରେ ରହୁଛୁ, ସେଥିପାଇଁ ଆମେ ଡିଷ୍ଟାନ୍ସିଂ ମେଣ୍ଟେନ୍ ତ କରୁ, କିନ୍ତୁ ତଥାପି ଯେହେତୁ ଲକଡାଉନରେ ବହୁତ ଟାଇମ୍ ବୋର୍ ହଉ, ସେଥିପାଇଁ ଏଇଟା ହେଲା ଆମର ଟିକଟକ୍ ଫ୍ୟାମିଲି, ଯେଉଁଠି ମୁଁ, ମୁନ୍ନା ଭାଇ, ଚିଙ୍କି ବାପା, ଅସ୍ପକ, ପୁପୁନ, ପବିତ୍ର, ଆମେ ସମସ୍ତେ ମିଶିକି ଟିକଟକ୍ କରୁଛୁ, ନିଜେ ନିଜକୁ ସ୍କ୍ରିନ୍ରେ ଦେଖୁଛୁ, ଏଣ୍ଟରଟେନ୍ କରାଉଛୁ, ଏଣ୍ଟରଟେନ୍ ହେଉଛୁ।
ମୁଁ ସୁଦୀପ୍ତ ରଞ୍ଜନ ମହାନ୍ତି, ମୁଁ ଜଣେ ଗିଟାରିଷ୍ଟ ଆଉ ସାଉଣ୍ଡ ଇଞ୍ଜିନିୟର। ଏବେ ଲକଡାଉନରେ ଆମେ ସମସ୍ତେ ଘରେ ଅଛୁ, ତେଣୁ ସମସ୍ତଙ୍କ ପ୍ରଫେସନ୍ ଆମ ଲାଇନ୍ର ମେଲୋଡ଼ି ବନ୍ଦ, ଷ୍ଟେଜ୍ ପ୍ରୋଗ୍ରାମ୍ ବି ବନ୍ଦ, ଇଭେଣ୍ଟସ୍ ଫିଭେଣ୍ଟ ସବୁ ବି ବନ୍ଦ, ତେଣୁ ଆମ ହାତ ବନ୍ଦ। ଲକଡାଉନରେ ମୁଁ କେବଳ ଘରେ ନାହିଁ, ଆମେ ସମସ୍ତେ ଘର ଭିତରେ ଅଛୁ, ଆମ ଓଡ଼ିଶାବାସୀ ଘର ଭିତରେ ଅଛନ୍ତି। ତେଣୁ ଆମେ ସନ୍ଧ୍ୟାବେଳେ, ଯେହେତୁ ମୁଁ ଜଣେ ଗିଟାରିଷ୍ଟ, ମୁଁ ପ୍ରାକ୍ଟିସ୍ କରୁଛି ଘରେ, ମୋ ପଡ଼ୋଶୀ ଯେଉଁମାନେ କଳାକାର ଅଛନ୍ତି, ଆମେ ସମସ୍ତେ ଏକାଠି ବି ବେଳେବେଳେ ହେଇକି ଆପଣଙ୍କୁ ଏଣ୍ଟରଟେନ୍ କରାଉଛୁ। ସଙ୍ଗତରୁ ସଙ୍ଗୀତ। ମୁଁ ଜଣେ ଗିଟାରିଷ୍ଟ, ମୋ ସାନ ଭାଇ ମୁକେଶ, ମୁଁ ଗିଟାର ବଜାଏ, ସେ ଗୀତ ଗାଏ। ଛୋଟ ଛୋଟ ଭିଡ଼ିଓ ସୁଟ୍ କରି ଆମେ ଯେକୌଣସି ମିଡ଼ିଆରେ ବି ଛାଡ଼ୁଛୁ, ଯେହେତୁ ଆପଣମାନେ ଖୁସି ହେବେ।
जादू कर रहा है, जादू कर रहा है, असर चुपके चुपके।
ହଉ, ଗୀତ ତ ଶୁଣିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ତ?
ହାଏ, ମୁଁ ଜଣେ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍। ସବୁବେଳେ କ୍ୟାମେରା ପଛପଟେ ରୁହେ, ଏବେ ମୁଁ କ୍ୟାମେରା ସାମ୍ନାରେ କାମ ବି କରୁଛି। ଆଚ୍ଛା, ବୁଝିପାରିଲେନି କି ଲକଡାଉନରେ ବୋର୍ ହେବା ପାଇଁ ମୁଁ ଟିକଟକ୍ ବି କରୁଛି। ମୁଁ ଫ୍ୟାସନ୍ ଫଟୋଗ୍ରାଫି ବହୁତ ଭଲ ପାଏ, ଆଉ ଏବେ ତ କାମ ନାହିଁ, ପୁରା ଫ୍ରିରେ ଅଛୁ। ଆମେ ସମସ୍ତେ ମିଶିକି ବେଳେବେଳେ ନୂଆ ନୂଆ କ୍ରିଏଟିଭ୍ ଫଟୋ ଉଠାଉ, ଯେଉଁଟାକି ମୁଁ ଯେତେବେଳେ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିଦିଏ କି ଇନଷ୍ଟାଗ୍ରାମରେ ଯେଉଁଥିରେ ବି ଅପଲୋଡ଼ କରିଦିଏ, ଯିଏ ବି ଗୋଟେ ଲାଇକ୍ ଦେଲେ ମୋତେ ବହୁତ ଭଲ ଲାଗେ। ସେତେବେଳେ ମୁଁ ସପୋର୍ଟ କରୁଛି ଲକଡାଉନକୁ, କିନ୍ତୁ ଆପଣ କେବେ ଭୁଲିବେନି।
ଆଜ୍ଞା, ଫଟୋଗ୍ରାଫି କରିବା ଯେତିକି କଷ୍ଟ, ଡିରେକ୍ସନ୍ ଦେବା ତାଠୁ ଆହୁରି କଷ୍ଟ। ଆପଣ ତ ଜାଣି ଯାଇଥିବେ ମୋର ଏ ରୂପରୁ ଝାଳ ନାଳ ହେଇକିରି ଯେଉଁ କଷ୍ଟ। ହଁ, ଏହି କଥା କହିବା ଭୁଲିଗଲି, ମୁଁ ଇଣ୍ଟରେଷ୍ଟ ମୁଁ ଦେଉଛି ଆଉ ମୁଁ ଡିରେକ୍ସନ୍ ଦେବାକୁ ଭଲ ପାଏ ଆଉ ଗୋଟେ ଏଡ଼ିଟର୍। ଲକଡାଉନ୍ ଯୋଗୁଁ ସବୁ ସୁଟିଂ ଫୁଟିଂ ବନ୍ଦ ଅଛି। ଯେହେତୁ ଫ୍ରି ଟାଇମ୍ଟା, ଫ୍ରି ଟାଇମ୍ରେ କରିବୁ କ'ଣ ନା, ଯେମିତି ଆମରି ଗ୍ରୁପ୍ ପିଲାଙ୍କର, ଟିମ୍ ପିଲାଙ୍କର, ତାଙ୍କର ସୁଟିଂରେ ଡାଇରେକ୍ସନ୍ ଦେଇଦିଏ ଡେ ଟାଇମ୍ରେ ଆଉ ନାଇଟ୍ ଟାଇମ୍ରେ ତାଙ୍କର ହିଁ ଏଡ଼ିଟିଂ କରିଦିଏ। ଏ ଲକଡାଉନ୍ ଯୋଗୁଁ ମୁଁ ଆମ ଫୁଡ଼୍ ଫ୍ୟାକ୍ଟ୍ରିକୁ ଭାରି ମିସ୍ କରୁଛି, ଯେତେବେଳେ ବହୁତ ଜିନିଷ ଖାଇଛୁ ଆଉ ଖୁଆଇଛୁ ବି ଆପଣମାନଙ୍କୁ। ସେ ଖାଇବା ଖୁଆଇବା ଭିତରେ ମୁଁ ଚାହୁଁଛି କି ଲକଡାଉନଟା ବେଗେ ଖୋଲିଯାଉ ଆଉ ମୋ ଫୁଡ଼୍ ଫ୍ୟାକ୍ଟ୍ରି ସବୁ ଆଉ ଥରେ ଷ୍ଟାର୍ଟ ହେଇଯାଉ। ମୁଁ ତ ଲକଡାଉନକୁ ସପୋର୍ଟ କରୁଛି, ଆଉ ଆପଣ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ତ?
ମୁଁ ଫଟୋଗ୍ରାଫି କରେ, ଭିଡ଼ିଓଗ୍ରାଫି କରେ, ହେଲେ କିନ୍ତୁ ଏବେ ଯେଉଁ ଟିକଟକ୍ ସୁଟିଂ କରୁଛି, କିଛି ନିଆରା ପାଉଛି ସୁଟିଂ କରିବା ପାଇଁ। ସୁଟିଂ ଭିତରେ ଏତେ ଟେକ୍ ନେଉଛନ୍ତି, ମୁଁ ନିଜକୁ ଖୋଜିକି ପାଉନି। ମୁଁ ତ ଏନ୍ଜୟ କରୁଛି ଲକଡାଉନରେ ଆମ ଟିକଟକ୍, ଆପଣମାନେ ଭଲ ଏନ୍ଜୟ କରୁଥିବେ।
ମୁଁ ଜଣେ ପ୍ରଫେସନାଲ୍ ଫଟୋଗ୍ରାଫର, କିନ୍ତୁ କାମ ଶିଖିବା ପାଇଁ କିଛି ଆଶା ରଖିଛି। କିନ୍ତୁ ମୁନ୍ନା ଭାଇ, ଅଶ୍ବ ଭାଇ, କାଳିଆ ଭାଇନା ୟାଙ୍କ ପାଖରେ କାମ କରି ବହୁତ ଖୁସି ଲାଗୁଛି। ମୁନ୍ନା ଭାଇ, ଅଶ୍ବ ଭାଇଠୁ ବହୁତ କିଛି ଶିଖିବାର ଆଶା ଅଛି। ମୁଁ ଚେଷ୍ଟା କରି ଯେ ଜଟଣୀ ମାର୍କେଟ ଯେମିତି ଫଟୋଗ୍ରାଫର ନାଁ ରହିବ।
ସୋ ଆପଣ ବି ଆମରି ଭଳିଆ ଘରେ ରୁହନ୍ତୁ ଆଣ୍ଡ ଲକଡାଉନକୁ ସପୋର୍ଟ କରନ୍ତୁ। Let support to lockdown. And ଯେତିକି ବି ଆପଣ ଦେଖିଛନ୍ତି, ବାସ୍ that's hour dedication. କିନ୍ତୁ ସେ ଡେଡିକେସନ୍କୁ ଯଦି ଆପଣମାନେ ଚାହାନ୍ତି ଭଲ ପାଇବା ପାଇଁ, ଡେଫିନେଟଲି ଚ୍ୟାନେଲକୁ like, comment, share and subscribe କରନ୍ତୁ।